ମ୍ୟାଗି ମୁଁ 6ଟା ନେଇଛି, 2ଟା ବଡ଼ ପ୍ୟାକେଟ୍ ଆଉ 4ଟା ଛୋଟ ପ୍ୟାକେଟ୍। 2ଟା କ୍ୟାପ୍ସିକମ୍ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର, 3ଟା ପିଆଜ କାଟିକି ରଖିଛି ଏ ସାଇଜ୍ର, ବଡ଼ ସାଇଜ୍ର। 4 ଚାମଚ ମୁଁ ଟମାଟୋ ସସ୍ ନେଇଛି, 2 ଚାମଚ ସୋୟା ସସ୍ ନେଇଛି, 4 ଚାମଚ ନେଇଛି ମୁଁ କର୍ଣ୍ଣଫ୍ଲୋର, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ କାଶ୍ମୀର ଚିଲି ପାଉଡର, 3 ଚାମଚ ପଡ଼ିବ ଭିନେଗାର, 3 ଚାମଚ ପଡ଼ିବ ଗ୍ରୀନ୍ ଚିଲି ସସ୍। ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସେଇଦେବା। ସେଥିରେ 6 କପ୍ ପାଣି ଦେବା। 6 ପ୍ୟାକେଟ୍ ନେଇଛି ମୁଁ ମ୍ୟାଗି, ସେଇ ଅନୁସାରେ 6 କପ୍ ଆମେ ପାଣି ଦେବା। ଏବେ ମ୍ୟାଗି ଟିକେ ସବୁ ଏମିତି ଚୁନା କରି ପକେଇବା। ଏବେ ମୁଁ 6ଟା ଯାକ ପକେଇ ଦେଇଛି ମ୍ୟାଗି। ସେଥିରେ ଆମେ ଏବେ ମ୍ୟାଗି ପାଉଡର ପକେଇବା। ସେଥିରେ ମୁଁ ଟିକେ କଞ୍ଚା ପିଆଜ, ଗୋଟେ କଞ୍ଚା ପିଆଜ ଛୋଟ ଛୋଟ କରି କାଟିଥିଲି, ଆଉ ଗୋଟେ କ୍ୟାପ୍ସିକମ୍, ଫାଳ କ୍ୟାପ୍ସିକମ୍ ପକେଇଦେଲି। ଟିକେ ଗୋଳେଇଦେବା। ମ୍ୟାଗି ଏବେ ଆମର ହେଇଗଲା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁକି ଅଲଗା ଜାଗାରେ ଥୋଇଦେବା, କାଢ଼ିଦେବା। ଏବେ ଆମର ମ୍ୟାଗି ଥଣ୍ଡା ହେଇସାରିଛି। ସେଥିରେ ଟିକେ ଆମେ କର୍ଣ୍ଣଫ୍ଲୋର ପକେଇକି ଗୋଳେଇକି ତାକୁ ଚକଟି ନେବା। ଏବେ ଆମ ଚକଟାଟା ପ୍ରସ୍ତୁତ ହେଇଯାଇଛି। ଏବେ ଟିକେ ଓଦା ହାତ କରି ଆମେ ତାକୁ ବଲ୍ ତିଆରି କରିବା। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ ବଲ୍ ତିଆରି କରିକି ସାଇଡ଼ରେ ରଖିଦେବା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଅନୁରୋଧ। ଏବେ ଆମର ସବୁ ଗୁଳା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ଏମିତି ମ୍ୟାଗିରେ ଆଉଥରେ ତାକୁ ଗୋଳେଇକି ଏମିତି ରଖିନେବା। ଏମିତି କରେ ମ୍ୟାଗି ମିଶେଇକି ରଖିଲେ ସେଟା ବେଶୀ କ୍ରିସ୍ପି ଆସିବ ଆଉ ଆମ ମଞ୍ଚୁରିଆନ୍ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଦେଲି। ଏଥିରେ ଆମେ ତେଲ ପକେଇଦେବା ମଞ୍ଚୁରିଆନକୁ ଛାଣିବା ପାଇଁକି। ଦେଖନ୍ତୁ, ଏବେ ଆମ ତେଲ ତାତି ଯାଇଛି। ଏବେ ଆମେ ବଲ୍ସ ଗୁଡ଼ାକୁ ପକେଇଦେବା। ଗୋଟେ ସାଇଡ୍ ଆମର ହେଇଯାଇଛି, ଆମେ ତାକୁ ଟିକେ ଆରପଟ ସାଇଡ୍ କରିଦେବା। ବଲ୍ସ ଗୁଡ଼ିକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଏମିତି ତେଲରେ ଭାଜିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ବଲ୍ସ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି ମଞ୍ଚୁରିଆନ୍ସର। ତାକୁ ଏବେ ଆମେ ଛାଣିଦେବା ଗୋଟେ ପ୍ଲେଟ୍ରେ। ଏବେ କଡ଼େଇରେ ଆମ ତେଲ ତାତିଗଲା।
2 ମିନିଟ୍ ପାଇଁକି। ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆପଣ। ଚିଲି ପାଉଡର 1 ଚାମଚ ପକେଇଦେବେ। ତାକୁ ଟିକେ ଆଉ ଥରେ ଭଲସେ ଗୋଳେଇ ନେବା। ପିଆଜ କ୍ୟାପ୍ସିକମ୍ ଭାଜି ହେଲା ଭିତରେ ଆମେ ଗୋଟେ ବାଉଲରେ ହାଫ୍ କପ୍ ପାଣି ନେଇଯିବା। ସେଥିରେ ଟମାଟୋ ସସ୍ ପକେଇ ନେବା। 4 ଚାମଚ ଟମାଟୋ ସସ୍ ନେଇଥିଲି, ତାକୁ ଆମେ ପକେଇଦେବା। ସୋୟା ସସ୍ ନେଇଥିଲି 3 ଚାମଚ, ତାକୁ ପକେଇଦେବା। ଚିଲି ସସ୍ 1 ଚାମଚ ପକେଇଦେବା। 1 ଚାମଚ କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଗୋଳେଇବା ପାଇଁ, ସେ ଯେମିତି ମିଶିଯିବ ସେତିକ। ଏବେ ସେ ଗୋଳାକୁ ଆମେ ପିଆଜ କ୍ୟାପ୍ସିକମ୍ରେ ପକେଇଦେବା। ସେଥିରେ ଆଉ ଅଧା କପ୍ ପାଣି ଦେଇଦେବା। କାରଣ ଆମର ମଞ୍ଚୁରିଆନ୍ ବଲ୍ସ ସବୁ ପାଣି ସବୁ କରିନେବ, ସେଥିପାଇଁ ଆଉ ଟିକେ ଆମେ ପାଣି ଦେଇଦେବା। ଏବେ ଏଥିରେ 2 ଚାମଚ ଭିନେଗାର ପକେଇଦେବା। ତାକୁ ଟିକେ ଗୋଟେ ଗୋଳେଇ ଦେବା। ଏବେ ଆକୁ 2 ମିନିଟ୍ ପାଇଁକି ତାକୁ ଘୋଡ଼େଇକି ରଖିନେବ, ଯେମିତି ସସ୍ ପୁରାକୁ ମଞ୍ଚୁରିଆନ୍ ବଲ୍ସ ଅବଜର୍ଭ କରିନେବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମ୍ୟାଗି ମଞ୍ଚୁରିଆନ୍। ତାକୁ ଏବେ ଆମେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମ୍ୟାଗି ମଞ୍ଚୁରିଆନ୍। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ମ୍ୟାଗି ମଞ୍ଚୁରିଆନ୍ କରିସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ପାଇଁକି ଅନୁରୋଧ।